ଇମେଜକୁ କେମିତି ଏଡ଼ିଟ୍ କରି ତା ଦେହରୁ ଡାଟା ଏଣ୍ଟ୍ରି କରିବା ବହୁତ କମ୍ ସମୟରେ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଜାଣିବା ଇମେଜ୍ ଆଉ ପିଡିଏଫ୍ରୁ ଟେକ୍ସଟ କେମିତି ଏଡ଼ିଟ୍ କରିବା, ଯାହାଦ୍ୱାରା ବହୁତ ଡାଟା ଯଦି ଆମକୁ ଏଣ୍ଟ୍ରି କରିବାର ଥାଏ, ତାକୁ ଆମେ କେତେ ସହଜରେ ଏଣ୍ଟ୍ରି କରିବା, ବହୁତ କମ୍ ସମୟ ଭିତରେ ଏଣ୍ଟ୍ରି କରିବା, ତାହା ବିଷୟରେ ଏଇ ଭିଡ଼ିଓରେ ପୁରା ଭଲ ଭାବରେ ବୁଝେଇ କହୁଛି। ଆପଣ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ପ୍ରଥମେ ଦେଖନ୍ତୁ, ଗୋଟେ ଇମେଜ୍ ନେଇଛି ଆଉ ଗୋଟିଏ ପିଡିଏଫ୍ ନେଇଛି। ପ୍ରଥମେ ଇମେଜଟାକୁ କ'ଣ କରିବାକୁ ପଡ଼ିବ ନା ପିଡିଏଫ୍ରେ କନଭର୍ଟ କରିବାକୁ। ସେଥିପାଇଁ ଆମକୁ ଏମ୍ଏସ୍ ୱାର୍ଡ଼କୁ ଓପନ୍ କରିବାକୁ ପଡ଼ିବ। ସେଥିପାଇଁ ରନ୍ କମାଣ୍ଡରେ ୱିଣ୍ଡୋଜ୍ ପ୍ଲସ୍ ଆର୍ ଆରେ ୱିନ୍ ୱାର୍ଡ଼ ଲେଖିଲେ ମାଇକ୍ରୋସଫ୍ଟ ୱାର୍ଡ଼ଟି ଓପନ୍ ହୋଇଯିବ, ଯେଉଁଥିରେ ଆମେ କ'ଣ କରିବା ନା ଆଗେ ଇମେଜଟାକୁ ପିଡିଏଫ୍ରେ କନଭର୍ଟ କରିବା। ସେଥିପାଇଁ ଆମ ଇନସର୍ଟ ଅପସନ୍ ପିକ୍ଚରକୁ ଯିବାକୁ ପଡ଼ିବ। ପିକ୍ଚରକୁ ଯାଇ ଯେଉଁ ଇମେଜଟାକୁ ଆମେ କ'ଣ କରିବା, ପିଡିଏଫ୍ରେ କନଭର୍ଟ କରିବା। ଯେଉଁ ପିଡିଏଫ୍ଟା ଆମେ ଚାହିଁବା, ଇମେଜଟାକୁ ଆଗେ ପିଡିଏଫ୍ରେ କନଭର୍ଟ କରିବା। ଇମେଜଟାକୁ ପିଡିଏଫ୍ରେ କନଭର୍ଟ କରିବା ପାଇଁ ତାକୁ ଯଦି କିଛି କ୍ରପ୍ କରିବାର ଥାଏ, ତାକୁ କ୍ରପ୍ କରିବା, ନଚେତ୍ ତାପରେ କ'ଣ କରିବା, ତାକୁ ସେଭ୍ କରିବା। ମନେ ରଖିବେ, ଇମେଜ୍ ଯେତେବେଳେ ସେଭ୍ କରୁଥିବେ, ସେଇଟା କ'ଣ କରିବେ, ଆଉ ୱାର୍ଡ଼ ଫାଇଲ୍ରେ ସେଭ୍ କରିବେ ନାହିଁ। ସେଇଟା କ'ଣ କରିବେ ନା ପିଡିଏଫ୍ରେ ସେଭ୍ କରିବେ। ଯେକୌଣସି ଜାଗାରେ ସେଭ୍ କରିବେ, ଦେଖିବେ ଯେଉଁ ସେଭ୍ ଆଜ୍ ଟାଇପ୍ଟା, ସେଇଟା କ'ଣ ପିଡିଏଫ୍ରେ ସେଭ୍ କରିବେ। ମନେ ରଖିଥାନ୍ତୁ, ସେଭ୍ ଆଜ୍ ଟାଇପ୍ରେ ୱାର୍ଡ଼ ଡକ୍ୟୁମେଣ୍ଟ ନ କରି ପିଡିଏଫ୍ରେ ସେଭ୍ କରିବେ। ସେଭ୍ କଲା ପରେ ଦେଖିବେ ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଆଉ ତାପରେ ବହୁତ ଇଜି ହେଇଯିବ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ। ଦେଖନ୍ତୁ, ଏଇଟା ମୁଁ ସେଭ୍ କଲି ପିଡିଏଫ୍ରେ। ପିଡିଏଫ୍ରେ ଫାଇଲ୍ଟା ଦେଖାଉଛି କେମିତି କେତେ ଡାଟା ସବୁ ପିଡିଏଫ୍ରେ ଅଟୋମେଟିକ୍ ହେଇଗଲା। ଆଉ ଗୋଟିଏ ମୁଁ ଯେଉଁଟା ପିଡିଏଫ୍ ନେଇଥିଲି ଡାଟା, ସେଇଟା ବି ଆପଣଙ୍କୁ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦେବେ। ଦେଖନ୍ତୁ, ସେ ଫାଇଲ୍ଟାକୁ ଓପନ୍ କରିଦେଲି, ଯେଉଁଥିରେ କେତେଟା ପେଜ୍ ଅଛି? 7ଟା ପେଜ୍ ଅଛି। 7ଟା ପେଜ୍କୁ ଯଦି ଆମେ ଜଣେ ମାନୁଆଲି ଏଣ୍ଟ୍ରି କରିବ, ନିହାତି ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତା ଦେହରେ ଯଦି ଭୁଲ ଭାଲ ଥିବ, ବହୁତ ସମୟ ଲାଗିବ ଆଉ ଏଇଭଳିଆ ପ୍ରେଜେଣ୍ଟ କରିବା ପାଇଁ। କିନ୍ତୁ ଆମେ ଏହାକୁ ଏଣ୍ଟ୍ରି କରିବା ଏତେ ୱିଦିନ୍ 5 ମିନିଟ୍ରେ ଆମେ କ'ଣ କରିବା, ଏଣ୍ଟ୍ରି କରିପାରିବା, କେବଳ ନିଜର ଟିକେ ବୁଦ୍ଧି ଲଗାଏ, ବୁଦ୍ଧି ଆଉ ବିବେକ ବଳରେ। ଆସୁଛି ଫର୍ମୁଲା ବିଷୟରେ, ସେଇ ଫର୍ମୁଲା ଆପଣଙ୍କୁ ମୁଁ ଜଣେଇବି। ଆସନ୍ତୁ ଜାଣିବା ସେ ବିଷୟରେ। ପ୍ରଥମେ ତ କ'ଣ କରିବା, ସେଥିପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କରିବା। ୱାର୍ଡ଼ ଓପନ୍ କରି ଫାଇଲ୍ରୁ ଯାଇ ଓପନ୍କୁ ଯିବା। ଓପନ୍ ଯାଇ ଯେଉଁ ପିଡିଏଫ୍ ଫାଇଲ୍ଟି ଥିଲା, ସେଇଠି ପିଡିଏଫ୍କୁ ଆମେ ଓପନ୍ କରିବା। ଡେସ୍କଟପ୍ ପିଡିଏଫ୍ କରିଥିଲା, ସେ ପିଡିଏଫ୍ଟିକୁ ମୁଁ ଏବେ କ'ଣ କରିବି, ଓପନ୍ କରିବି। ଯେତେବେଳେ ଓପନ୍ କରିବେ, ସିଏ ଅଟୋମେଟିକାଲି କ'ଣ କରିବ, ଏଡ଼ିଟେବୁଲ୍ ୱାର୍ଡ଼ରେ କନଭର୍ଟ ହେଇଯିବ। ଦେଖନ୍ତୁ, "Word will now convert your PDF." ପିଡିଏଫ୍ଟା କ'ଣ ୱାର୍ଡ଼ରେ କନଭର୍ଟ ହେଇଗଲା, ଯାହାଦ୍ୱାରା ସମସ୍ତ ଡାଟା କ'ଣ ହେଲା, ଟିକେ ଟାଇମ୍ ଲାଗି ସମସ୍ତ ଡାଟା ୱାର୍ଡ଼ରେ କନଭର୍ଟ ହେଇଗଲା। ମାନେ ଯାହା ଡାଟା ଥିଲା ଆମର ମାଇକ୍ରୋସଫ୍ଟ ୱାର୍ଡ଼ରେ ଅଟୋମେଟିକାଲି ପଳେଇ ଆସିଲା। ଏବେ ଦେଖନ୍ତୁ, ଆପଣ ଯାହା ଚାହିଁବେ, ଯେଉଁଠି ଯାହା ଚେଞ୍ଜେସ୍ କରିବା କଥା କରିପାରିବେ। ଦେଖନ୍ତୁ, ଆପଣ ଆକୁ ନେଇକି ଯେଉଁ ଟେବୁଲ୍ ଅଛି, ଆପଣ ମଧ୍ୟ ଏକ୍ସେଲରେ ମଧ୍ୟ ପେଷ୍ଟ କରି ଆପଣ ଡାଟା କମ୍ପ୍ଲିଟ୍ କରିପାରିବେ ବହୁତ କମ୍ ସମୟରେ। କ'ଣ ହେଲା, ଦେଖନ୍ତୁ କେତେ ଡାଟା ଥିଲା, ଆମକୁ ଜଣେ ଯଦି ଆମେ ଏଣ୍ଟ୍ରି କରିଥାନ୍ତେ, ବହୁତ ସମୟ ଲାଗିଥାନ୍ତା, ବହୁତ ସମୟ ଲାଗିଥାନ୍ତା। ଯାହା ହଉ, ବହୁତ ଇଜି ତରିକା ଗୋଟେ, ବହୁତ କମ୍ ସମୟରେ ଆମେ ଡାଟାକୁ ଏଣ୍ଟ୍ରି କରିପାରିଲେ। ଦେଖନ୍ତୁ, ପ୍ରଥମେ ତ ଆଉ ଏଇଠି ୱାର୍ଡ଼ରେ ବି ତାକୁ ଆଉଥରେ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ସେ ଫାଇଲ୍ଟା ଯେଉଁଠି ମୁଁ ସେଭ୍ କରିଥିଲି, ଏଇଟା ହେଉଛି ତା ୱାର୍ଡ଼ ଫାଇଲ୍ଟା। ଆପଣ ଏଥିରେ ଯାହା ବି ଚେଞ୍ଜେସ୍ ମଧ୍ୟ କରିପାରିବେ। ଏଥିରେ କହିବାକୁ ଚାହୁଁଛି, ଦେଖନ୍ତୁ, ଭିଡ଼ିଓଟା ବନେଇବା ପାଇଁ ବହୁତ ଟାଇମ୍ ଲାଗୁଛି। ଆପଣଙ୍କର ଯଦି ସପୋର୍ଟ ଆଉ ଭଲ ପାଇବା ରହିବ, ତାହେଲେ ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆପଣଙ୍କର ଖାଲି ଭଲ ପାଇବା ଟିକେ ଦରକାର ଆଉ ସପୋର୍ଟ ଦରକାର। ଦେଖନ୍ତୁ, ଏଇ ତା ଭିତରେ କହିଦେଲି। ଏବେ ଆସନ୍ତୁ ଦେଖିବା ଏ ଭିଡ଼ିଓରେ କେମିତି କ'ଣ ସହଜରେ କଲେ ଆମେ ପିଡିଏଫ୍ଟା ଏଡ଼ିଟ୍ କଲେ ବହୁତ ସହଜରେ କେତେ ଡାଟାକୁ ଆମେ ଏଣ୍ଟ୍ରି କରିପାରିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା, ଯେଉଁ ଇମେଜଟିକୁ ଆମେ କ'ଣ କଲେ, ଯେଉଁ ଡାଟା କରିଥିଲେ, ସେଇଟାକୁ ମଧ୍ୟ ଏଡ଼ିଟ୍ କରିବା ଦେଖିଦେବା। ଓପନ୍, ସେମିତି ଓପନ୍ କେଉଁଠି ଯିବା ନା ଫାଇଲ୍ ଓପନ୍। ଓପନ୍ କେଉଁଠି ନା ଯେଉଁ ଡକୁମେଣ୍ଟଟା ସେଭ୍ କରିଥିଲେ କେଉଁଥିରେ ନା ପିଡିଏଫ୍ରେ, ସେ ପିଡିଏଫ୍ ଓପନ୍ କରିବା। ଯେହେତୁ ଏଇଟା ପିଡିଏଫ୍ ଓପନ୍ କଲେ, କାରଣ ଏଇଟା ପିଡିଏଫ୍ରେ ଓପନ୍ କଲେ ଅଟୋମେଟିକାଲି ସେ ଏଡ଼ିଟ୍ ଅପସନ୍ରେ ଆସିଯିବ, ଆପଣ ଡାଟା ବି ବହୁତ ପଳେଇ ଆସିବ। କିନ୍ତୁ ଏଥିରେ କିଛି ଆସିଲାନି, ଯେହେତୁ ଏଇଟା ପ୍ରପରଲି ସ୍କାନ୍ ହେଇନି ଆଉ ସେଥିପାଇଁ ମୋବାଇଲରେ ଫଟୋ ଉଠାଇଥିଲି, ସେଥିପାଇଁ ଏଇଟା ଏଇଭଳି ଏରର ଆସୁଛି। କିନ୍ତୁ ନହେଲେ ବହୁତ କମ୍ ସମୟରେ ଯଦି ସ୍କାନ୍ କରି ଆପଣ କରିବେ, ଫଟୋକୁ ବହୁତ ଏଡ଼ିଟ୍ ୱାର୍ଡ଼ରେ କନଭର୍ଟ କରିବେ, ଯେତେ ଡାଟା ଆସୁଥିବ ବହୁତ ଜଲ୍ଦି ଆପଣ ଏଣ୍ଟ୍ରି କରିପାରିବେ, ବହୁତ ଜଲ୍ଦି ଆଉ ବହୁତ ସହଜ। ବହୁତ କମ୍ ସମୟରେ ଆପଣ ଏଣ୍ଟ୍ରି କରିବେ। ଖାଲି ଟିକେ ନଲେଜ ଥିଲେ ଏମିତି ଆପଣ ବହୁତ ଶୀଘ୍ର ବହୁତ ଡାଟା ମଧ୍ୟ ଏଣ୍ଟ୍ରି କରିପାରିବେ।
ଆପଣଙ୍କର ଭଲ ପାଇବା ନିହାତି ଜରୁରୀ। ଆ ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳିବ ଆଉ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।